ନମସ୍କାର, ଜୟ ଜଗନ୍ନାଥ। ଆମ ଗାଁ କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଗୋଟା ବାଇଗଣ ମସଲା ଦିଆ ତରକାରୀ। ଏବେ ଆମେ ପ୍ରଥମେ ମସଲାକୁ ବାଟି ନେବା। ମସଲା ବାଟିବା ପାଇଁ ଏଠି ମୁଁ ନେଇଛି ସୋରିଷ, ଜିରା, ଧନିଆ, ରସୁଣ, ଅଦା, ପିଆଜ, ଏଠି ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ। ଆମେ ସବୁକୁ ଏବେ ଭଲ ଭାବରେ ଗ୍ରାଇଣ୍ଡର କରିନେବା। ପ୍ରଥମେ ଆମେ ଗ୍ୟାସକୁ ଲଗେଇ କଡ଼େଇକୁ ବସେଇବା। ଏବେ ଆମର କଡ଼େଇ ତାତିଗଲାଣି, ଆମେ ଦେବା ତେଲ। ତାହିଁରେ ଫୁଟାଣ ଦେବା ସୋରିଷ। ଏବେ ଆମର ସୋରିଷ ଫୁଟିଗଲାଣି, ଦେବା କାଟି ରଖିଥିବା ପିଆଜ। ପିଆଜକୁ ଆମେ ଲାଲ ହେଲା ଯାଏ ଭାଜି ନେବା। ଏବେ ଆମର ପିଆଜ ଭାଜି ହେଇଗଲାଣି, ଆମେ ବାଟି ରଖିଥିବା ମସଲାକୁ ପକାଇ ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ମସଲାକୁ ଆମେ ଭଲ ଭାବରେ ଭାଜି ନେବା, କଞ୍ଚା ବାସ୍ନା ଗଲା ଯାଏ। ଆମର ଏଇଠି ମିଡ଼ିୟମ୍ ଜାଳରେ ମସଲାକୁ କଷି ନେବା। ଆମେ ବାରମ୍ବାର ତାକୁ ବୁଲେଇ ନେବା, ନହେଲେ ତଳ ବାଡ଼ୁ ଲାଗିଯିବାର। ଦେଖନ୍ତୁ, ଏଇଟା ଆମେ ଲଗାତାର ବୁଲେଇ ନେଉଛନ୍ତି। ଦେଖନ୍ତୁ, ଏବେ ଆମେ ମସଲାରୁ ତେଲ ବାହାରି ଆସିଲାଣି। ଆମର ମସଲା ତଳେ ଟୋଟାଲ ବି ଲାଗିନି। ଏମିତି ହିଁ ଲଗାତାର ବୁଲେଇ ନେଉଥିବେ ମସଲାକୁ, ନହେଲେ ମସଲା ପୋଡ଼ିଗଲେ ତା'ର ବାସ୍ନା ହିଁ ଆସିବ ପୋଡ଼ାର। ଏବେ ଆମର ମସଲା କଷି ହେଇଗଲାଣି। ଆମେ ଅଧା ମସଲା ବାଇଗଣରେ ପୁର ଦେବା ପାଇଁ କାଢ଼ି ନେବା, ଆଉ ଅଧା ମସଲା ତରକାରୀରେ ଦେଇଦେବା। ଆମେ ଏଇଠି କିଛି ଗରମ ପାଣି କରି ନେଇଛୁ, ଗରମ ପାଣିକୁ ଆମେ ମାରି ନେବା ଏଥିରେ। ଆପଣମାନେ ଚାହିଁଲେ ମସଲାକୁ ଦୁଇଥର ଅଲଗା ଅଲଗା ଭାବରେ କଷିପାରିବେ। ଏଇଠି ଆମେ ଗୋଟେ ଥରକରେ ଦୁଇଟା ଶିକାର କରିନେଲୁ। ଏଇଠି ଆମେ କିଛି ସମୟ ଘୋଡ଼ଣୀ ପକାଇ ଛାଡ଼ି ନେବା। ଏବେ ଆମେ ପାଣି ଫୁଟିବା ଭିତରେ ଆମେ ବାଇଗଣକୁ କାଟି ତାହିଁରେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର ସୁନ୍ଦର ବାଇଗଣ ଅଣା ହେଇଥିଲା ବିଲରୁ। ବାଇଗଣକୁ ଆମେ 4 ସୋରା କରିନେବା। ଆମେ ଏଇଠି ମସଲାକୁ ଥଣ୍ଡା କରିକି ମାରି ନେବା, ନହେଲେ ବାଇଗଣ ଆମର କଇଁସିରିଆ ହେଇଯିବ। ଦେଖନ୍ତୁ, ମୁଁ ମସଲାକୁ କେମିତି ମାରୁଛି। ଏମିତି ହିଁ ମସଲାକୁ ଦେବେ ତାର ପୁର। ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି ବାଇଗଣରେ ମସଲା ଦେଲା ପରେ। ଏବେ ଆମର ପାଣି ଫୁଟିଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ି ନେବା। ପାଣି ଏମିତି ହିଁ ଟକର ମକର ପୁରା ଫୁଟୁଥିବା ହିଁ ତାକୁ ଆମେ ବାଇଗଣକୁ ପକାଇ ନେବା। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଆଳୁ ଦୁଇଟା ନେଇଛି, ଆଳୁକୁ ପକାଇ ନେବା ବି। ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ନ ପକାଇଲେ ବି ଏଠି ଚଳିବ। ଏଇଟା ଆମେ ଘୋଡ଼ଣୀ ପକାଇ ଛାଡ଼ିଦେବା 5ରୁ 10 ମିନିଟ୍ ପୁରା। ଆମେ ଏଠି ଫୁଲ୍ ଜାଳରେ ହିଁ ବାଇଗଣ ଫୁଟିବାକୁ ଛାଡ଼ିଦେବା। ଆମେ ଜାଳ ସ୍ଲୋ କରିବାନି, କାହିଁକିନା ନହେଲେ କଇଁସିରିଆ ହେଇଯିବ ଆମର ବାଇଗଣ। ଏଇଠି ଗୋଟେ ମୁଁ ବଡ଼ ସାଇଜ୍ର ଟମାଟୋକୁ ନେଇଛି। ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ଆମେ ଆଉ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା ଆଉ ଥରେ ଘୋଡ଼ଣୀ ପକାଇ। ଏବେ ଆମର ତରକାରୀ ହେଇଗଲାଣି। ଆମେ ଗରମ ମସଲା ପକାଇକି ଆମେ ଓହ୍ଲେଇ ନେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଗୋଟା ବାଇଗଣ ମସଲା ଦିଆ ତରକାରୀ। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଯଦି ମୋ ଜମାରୁ ଭୁଲିବେ ନାହିଁ। ସାଙ୍ଗମାନେ, କେଉଁମାନେ ଖରାଦିନେ ଯାଉ ଭାତ ଖାଆନ୍ତି ନିଶ୍ଚୟ କହିବେ। ଆମର ଏଇଆଡ଼େ ତ ଖରାଦିନ ହେଇଗଲେ ଯାଉ ଭାତ ହିଁ ଖାଆନ୍ତି।
ଯାଉ ଭାତ ସୁଆଦିଆ।
ଆଜି ମୋ ମା ଖାଇକି କହିବ କେମିତି ତରକାରୀ ହେଇଛି। ଚାଲନ୍ତୁ, ମୋ ମା କ'ଣ
କି ଟେଷ୍ଟ ହେଇଛି ଆ!
ଦିଆ ତରକାରୀ ଥରେ ଖାଆନ୍ତୁ, ଯାଇକି ଜାଣିବେ।